ନିମାପଡ଼ା ମହୋତ୍ସବ ଉଦ୍ଘାଟିତ। ପୁରୀ ଜିଲ୍ଲା ନିମାପଡ଼ା ମୁକ୍ତାକାଶ ମଞ୍ଚରେ 22ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। ନିମାପଡ଼ା ମହୋତ୍ସବର ସ୍ରଷ୍ଟା ତଥା ଆଇଏନ୍ଏମ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ଅକାଳ ବିୟୋଗରେ ଚଳିତ ବର୍ଷର ମହୋତ୍ସବକୁ ତାଙ୍କ ପ୍ରତି ଉତ୍ସର୍ଗ କରାଯିବା ସହିତ ସ୍ୱର୍ଗତ ପରିଡ଼ାଙ୍କୁ ଦଧିଚି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନିମାପଡ଼ା ମହୋତ୍ସବ ଆଜିର ଅୟମାରମ୍ଭ। ଆଜି ଗୋଟେ ଦିନ, ପ୍ରଥମ ଦିନ ଆରମ୍ଭ ହେଇଛି। ଆହୁରି 2 ଦିନ ଧରିକି ଏ ଉତ୍ସବ ଏଠି ଚାଲିବ। ଆଉ ଏ ସମସ୍ତଙ୍କର ସହଯୋଗ ମୂଳରେ ଏ ଉତ୍ସବଟି ସର୍ବାଙ୍ଗ ସୁନ୍ଦର ହେବ ବୋଲି ମୁଁ ଆଶା ରଖୁଛି। କାରଣ ଆପଣଙ୍କର ନିମାପଡ଼ା ମହୋତ୍ସବର ଅନନ୍ୟ ପ୍ରତିଭା ଏଠି ଯେ ଦେଖାଯାଉଛି, ଯେଉଁଥିରେ କି ପାଇକ ଆଖଡ଼ାର ଯେଉଁମାନେ ସବୁ ଏଠି ସାମିଲ ହେଇଥିଲେ, ଯେଉଁମାନେ ତାଙ୍କର ପୁରାତନ ରଣକୌଶଳର ସବୁ ପ୍ରତିଭା ସମସ୍ତଙ୍କୁ ପ୍ରଦର୍ଶିତ କଲେ, ଏ ଅତ୍ୟନ୍ତ ଅନନ୍ୟ ପ୍ରତିଭା। ଆଉ ମହୋତ୍ସବର ଅନ୍ୟ ସାଂସ୍କୃତିକ ଦିଗ ଏଠି ଅଛି ଏବଂ ଏତେ ବଡ଼ ପ୍ୟାଣ୍ଡେଲ ମୁଁ କେଉଁଠି ଦେଖି ନାହିଁ ଯାହା ଏଠି ନିର୍ମାଣ ହେଇକି ରହିଛି। କେମିତି ସେ ତା'ର ସମୀକ୍ଷା କରିପାରିଲେ ଆମ ମାନ୍ୟବର ମନ୍ତ୍ରୀ, ମୁଁ ତ ଭାବିପାରୁନାହିଁ। କେଉଁଠୁ ଅର୍ଥ ଆଣିଲେ, କେମିତି କଲେ? ଏତେ ଗୋଟେ ଅନନ୍ୟ ପ୍ୟାଣ୍ଡେଲ ହେଇଛି। ଏତେ ବଡ଼ ପ୍ୟାଣ୍ଡେଲ କେଉଁଠି ନାହିଁ ବୋଧେ ମୋ ଜାଣିବାରେ, ଯେତିକି ଉତ୍ସବ ମୁଁ ମନ୍ତ୍ରୀ ହିସାବରେ ବା ନଥିଲା ବେଳେ ବି ଯାହା ଦେଖିଛି, ଅନ୍ୟ କେଉଁଠିକି ଯାଇଛି। ଦ୍ୱିତୀୟ କଥା ହେଉଛି ଯେ ଏଠି ସମସ୍ତଙ୍କର ସହଯୋଗ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଣିଷକୁ ଭଲ ପାଇବାର ଯେଉଁ ସ୍ୱପ୍ନ ରଖିଛନ୍ତି ସମୀର ଦା ବା ଏ କମିଟି, ଏ ସେଇ ଦିଗରେ ସେମାନଙ୍କ ସଫଳତା ନିଶ୍ଚିତ ଭାବରେ ସାଉଁଟି ପାରିଛନ୍ତି। ଏବଂ ସେଇ ବ୍ୟକ୍ତିମାନଙ୍କର ଅମର ଆତ୍ମା, ଯେଉଁମାନେ ଏଠି ଫାଉଣ୍ଡର ଚେୟାରମ୍ୟାନ୍ ଥିଲେ, ଅନ୍ୟ ଯେଉଁମାନେ ଥିଲେ, ଯେଉଁମାନେ ଆଜି ସ୍ୱର୍ଗରେ ଅଛନ୍ତି ବା ପରଲୋକରେ ଅଛନ୍ତି, ସେମାନଙ୍କର ଆଶିଷ ମଧ୍ୟ ଏ ମହୋତ୍ସବ ପାଇଁ ରହିଛି। ଏବଂ ଆଗାମୀ ଦିନରେ ଏ ମହୋତ୍ସବକୁ କେମିତି ଆହୁରି ଲୋକାଭିମୁଖୀ କରାଯାଇପାରିବ, ଗଣ ଉତ୍ସବରେ ପରିଣତ କରାଯାଇପାରିବ, ସେଥିପାଇଁ ପ୍ରୟାସ ସମୀର ଦା ରଖିଛନ୍ତି। ମୋ ଦେଇ ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଆମେ ଏକାଠି କଥାବାର୍ତ୍ତା ହେବା, ଏ ମହୋତ୍ସବକୁ କେମିତି ଅଧିକ ରୁଦ୍ଧିମନ୍ତ କରିବା ଏବଂ ଇତିହାସ ପୃଷ୍ଠାରେ ଏ ମହୋତ୍ସବର ମାନ୍ୟତା କେମିତି ମିଳିବ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ ପଦକ୍ଷେପ ନିଆଯିବ।
22ତମ ନିମାପଡ଼ା ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ମାଧ୍ୟମରେ। ମାନ୍ୟବର ସାଂସଦ ମଧ୍ୟ ମୁଖ୍ୟ ଅତିଥି ଉପରେ ଯୋଗ ଦେଇଛନ୍ତି। 2 ବର୍ଷ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ତାକୁ ଆପଣମାନେ ଲକ୍ଷ୍ୟ କରୁଥିବେ। 3 ଦିନ ଧରି ମହାସମାରୋହରେ କାର୍ଯ୍ୟକ୍ରମ ଚାଲିବ। ଏ ମହୋତ୍ସବ ମାଧ୍ୟମରେ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ତାହା ହିଁ ନିମାପଡ଼ାର ଉନ୍ନତିରେ, ନିମାପଡ଼ାର ବିକାଶରେ ସହାୟକ ହେଉଛି।
ତାଙ୍କର ଦୁଇ କନ୍ୟା ଓ ଜାମାତା ଅତିଥିଙ୍କଠାରୁ ଏହି ମରଣୋତ୍ତର ପୁରସ୍କାର ଗ୍ରହଣ କରିଥିଲେ। ଅନ୍ୟତମ ସହଯୋଗୀ ସ୍ୱର୍ଗତ ବିଭୁ ପ୍ରସାଦ ପଣ୍ଡାଙ୍କ ସ୍ମୃତିଚାରଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନିମାପଡ଼ା ମହୋତ୍ସବ ହେଲ୍ପଲାଇନ୍, ରାଜ୍ୟ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ମହୋତ୍ସବରେ କମିଟିର ସଭାପତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ହେଲ୍ପଲାଇନ୍ ସଭାପତି ଅକ୍ଷୟ ସାହୁ, ସମ୍ପାଦକ ନିଗମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ନୃତ୍ୟାଳୟ ଏକାଡେମୀର କଳାକାରମାନେ ଗୁରୁ ବିଷ୍ଣୁଚରଣ ସାମଲଙ୍କ ନେତୃତ୍ୱରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରିଥିଲେ। ମନମୋହନ ସଙ୍ଗୀତ ପରିଷଦ ଭଦ୍ରକ ପକ୍ଷରୁ ମୋଗଲ ତାମସା ପରିବେଷଣ କରାଯାଇଥିଲା। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଓ ଜେବିଆର୍ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ସମୀର ଦାସ, ସମୀର ଦା ମହୋଦୟ, ଆମେ ସମୀର ଦା ବୋଲି ମୁଁ ଡାକେ ତାଙ୍କୁ ଆଦରରେ। ଆମ
ଶୟନ।